ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ ଘଟିଛି ବଡ଼ ଦୁର୍ଘଟଣା। ଏହି ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଏଠାରେ ଥିବା କେମିକାଲ ଭର୍ତ୍ତି ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 34ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସୋମବାର ପାସୁମାଇଲାରାମ ଶିଳ୍ପାଞ୍ଚଳରେ ଅବସ୍ଥିତ ଏକ ରାସାୟନିକ କାରଖାନା ସିଗାଚି ଇଣ୍ଡଷ୍ଟ୍ରିଜ୍ରେ ଏହି ବିସ୍ଫୋରଣ ଘଟିଥିଲା। ଆରମ୍ଭରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଥିଲା। ପରେ 13 ଜଣଙ୍କ ମୃତ୍ୟୁ ଖବର ଆସିଥିଲା। ଶେଷରେ ରାତି ସୁଦ୍ଧା 34ରୁ ଅଧିକ ଲୋକଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିଲା। କୁହାଯାଉଛି ଯେ ଅନେକ ଲୋକ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସୋମବାର ସକାଳ 8ଟା 15 ମିନିଟ୍ରୁ 9ଟା 35 ମିନିଟ୍ ମଧ୍ୟରେ କାରଖାନାରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ କାରଖାନାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ପରେ ଅନେକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଲେଙ୍ଗାନା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ 12 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 34 ଜଣଙ୍କ ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ଯେ ଆଉ କୌଣସି ମୃତ୍ୟୁ ହେବ ନାହିଁ। କିନ୍ତୁ ପରେ ଭଗ୍ନାବଶେଷରୁ ଆହୁରି ମୃତଦେହ ମିଳିଥିଲା, ଯାହା ମୃତ୍ୟୁ ସଂଖ୍ୟାକୁ ବୃଦ୍ଧି କରିଥିଲା। ଅନେକ ଆହତଙ୍କର ମଧ୍ୟ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଅଧିକାରୀମାନେ କହିଛନ୍ତି ଯେ ଆରମ୍ଭରେ ଭଗ୍ନାବଶେଷରୁ ପାଞ୍ଚଟି ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ସକାଳ 9ଟା 37 ମିନିଟ୍ରେ ଅଗ୍ନିଶମ ବାହିନୀକୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ପାଟନଚେରୁ, ସାଙ୍ଗାରେଡ୍ଡି, କୁକଟପାଲି, ମାଧପୁର, ଜିଦିମେଟଲା ଏବଂ ରାଜେନ୍ଦ୍ର ନଗରରୁ 11ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ଏହି ଅଗ୍ନିଶମ ଗାଡ଼ିଗୁଡ଼ିକ ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିସହ କୁହାଯାଉଛି ଯେ କାରଖାନାରେ ପ୍ରାୟ 150 ଜଣ କର୍ମଚାରୀ କାମ କରୁଥିଲେ। ବିସ୍ଫୋରଣ ସମୟରେ ସେହି ସ୍ଥାନରେ ପ୍ରାୟ 90 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଘଟଣା ପୁଣି ଥରେ ଅଞ୍ଚଳର କାରଖାନାରେ ଦୁର୍ଘଟଣା ଉପରେ ପ୍ରଶ୍ନ ଉଠାଇଛି। ପୂର୍ବରୁ ସାଙ୍ଗାରେଡ୍ଡି ପାସାମାଇଲାରମ ଶିଳ୍ପ କରିଡରରେ ଅନେକ ଦୁର୍ଘଟଣା ଘଟିଛି। କିଛି ଦିନ ପୂର୍ବରୁ ସାଙ୍ଗାରେଡ୍ଡିର ଏକ ଫାର୍ମା ୟୁନିଟ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 14 ଜଣ ଆହତ ହୋଇଥିଲେ। 2023 ମସିହାରେ ପାସାମାଇଲାରମରେ ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 3 ଜଣ ପ୍ରାଣ ହରାଇଥିଲେ। Bureau report, K News Odisha.